ବନ୍ଦେ ବୃନ୍ଦାବନ ଇନ୍ଦିରା ମନ୍ଦିରಂ ଭଜେ, ଇନ୍ଦିରା ମନ୍ଦିରಂ ଭଜେ। ଜୟ ପ୍ରଭୁ ଜଗନ୍ନାଥଙ୍କର, ଜୟ ପ୍ରଭୁ ଜଗନ୍ନାଥଙ୍କର। ବଡ଼ ଭାଇ ବଡ଼ ଠାକୁର।
ଜୟ ଜଗନ୍ନାଥ ଭଗବାନଙ୍କର। ମହାପ୍ରଭୁ ଜଗନ୍ନାଥ ତାଙ୍କର ପ୍ରିୟ ଚରଣମାନଙ୍କ ଗହଣରେ ଆଜି ଏ ଦାଣ୍ଡକୁ ବଡ଼ଦାଣ୍ଡର ମର୍ଯ୍ୟାଦା ଦେଇ ଗହଗ ନାଦରେ କମ୍ପି ଉଠିଛି ଯାତ୍ରା। ମା ମାଙ୍କ ମନରେ ପ୍ରଶ୍ନ ଉଠୁଛି, ପୁରୀ ଯାତ୍ରା କେବେ ତ କାହିଁ ଦେଖା ନାହିଁ ଏମିତି ଜଗନ୍ନାଥଙ୍କୁ ବିମାନରେ ଧରି କେହି ଆସିବାର। ଆଜି କଣ ଅସୁବିଧା ପଡ଼ିଲା ଯେ ମହାପ୍ରଭୁ ଜଗନ୍ନାଥ ବିମାନରେ ଆସୁଛନ୍ତି? ଇଏ ଭାଇମାନେ, ମା ମାନେ, ଇଏ ହେଉଛି ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ। ଚାରଣ ଗୋଷ୍ଠୀର ଇଏ ହେଉଛି 32ତମ ପ୍ରବଜ୍ୟା ଯାତ୍ରା। ଆମର ସଂସ୍କୃତିର ପରମ୍ପରାର ନାୟକ ଉତ୍କଳର ନେତା ସ୍ୱୟଂ ନାରାୟଣ, ଉତ୍କଳ ନେତାର ନାହିଁ ପ୍ରୟୋଜନ। କବି କହିଲେ, ରେ ଓଡ଼ିଆ, ମୁଁ ହଉଛି ତୋର ଦିଅ, ତୋର ଠାକୁର, ତୋର ନାରାୟଣ, ମୁଁ ତୋର ଭଗବାନ, ମୁଁ ତୋର ସବୁ କିଛି। ମୁଁ ଏ ଜଗତର ନାଥ, ମୁଁ ରାମେଶ୍ୱର ରାମନାଥ, ବଦ୍ରିକାରେ ବଦ୍ରିକାନାଥ, ରାମ ଦ୍ୱାରିକାରେ ଦ୍ୱାରିକାନାଥ, କିନ୍ତୁ ମୋ ପୁରୀରେ ହେଉଛି ସ୍ୱୟଂ ଜଗନ୍ନାଥ, ଯାହାର ନାମ ହେଉଛି ଜଗନ୍ନାଥ, ଜଗତର ଠାକୁର। ସେ ଜଗତର ଠାକୁର ଏଇପାଇଁ କହିବାକୁ ଆସୁଛନ୍ତି, ଓଡ଼ିଆମାନେ, ଆମେ ଆଜି ଦୁଃଖରେ ଅଛେ। ଏ ଦୁଃଖରୁ ନିବୃତ୍ତି ପାଇବା ପାଇଁ ସନ୍ଧ୍ୟାରେ ଭାଗବତ ପାଠ କରିବା, ଭାଗବତ ଚିନ୍ତା ଚେତନାରେ ନିଜକୁ ହଜେଇ ଦେବା, ବଜେଇ ଦେବା ଏବଂ ଭାଗବତ ଚିନ୍ତା ଚେତନା ନିଜକୁ ଉତ୍ପନ୍ନ କରିବା। ଘରେ ଘରେ ଚାଲନ୍ତୁ ସନ୍ଧ୍ୟାରେ ଭାଗବତ ପଢିବା। ମାତ୍ର ଭାଗବତ ଅଭ୍ୟାସ ନିତ୍ୟ ଅଭ୍ୟାସ କଲେ ନୀତି ନୀତି ଗୋବିନ୍ଦେ ବଡ଼ ପିରତି। ଏଇ କଥା କହିବା ପାଇଁ ଚାରଣମାନେ ଆସୁଛନ୍ତି। ଆସନ୍ତୁ, ଏ ଚାରଣ ଆନ୍ଦୋଳନ ସାମିଲ ହେବା, ଭାଗବତ ପଢିବା, ସୁସ୍ଥ ରହିବା, ସମାଜକୁ ଭଲରେ ରଖିବା, ଆମେ ଭଲରେ ରହିବା, ଜଗତକୁ ଭଲରେ ରଖିବା। ଜୟ ଜଗନ୍ନାଥ ଭଗବାନ।
ଦୁଇ ଭାଇ ଏକା ଦାଣ୍ଡେ ଦେମା ଦହି ପିଆଇ, ଦାଣ୍ଡେ ଦେମା ଦହି ପିଆଇ। ମାଣିକ ପାଟଣା ଦହି ଆଣିଛି ମୁଁ ତୁମ ପାଇଁ ଗୋସାଇ। ଆସ ଆସ ଦୁଇ ଭାଇ ଦହି ପିଆଇ। ମାଣିକ ପାଟଣା ଦହି ଆଣିଛି ମୁଁ ତୁମ ପାଇଁ ଗୋସାଇ। ଆସ ଆସ ଦୁଇ ଭାଇ ଦହି ପିଆଇ। ଆଜି ଗାଁ ଦାଣ୍ଡ, ଏଇ ଏକତାଳର ଗାଁ ଦାଣ୍ଡ ଆଜି ବଡ଼ଦାଣ୍ଡ ପାଲଟିଛି। ପ୍ରଭୁ ନିଜର ଦହି ଆଣିଛି ମୁଁ ତୁମ ପାଇଁ ଗୋସାଇ। ଆସ ଆସ ଦୁଇ ଭାଇ ଦହି ପିଆଇ।
ଆଉ ଦହିର ମଜା କି ପଣାରେ ମିଳିବ, ଦହିର ମଜା କି ପଣାରେ ମିଳିବ, ଦହିର ମଜା କି ପଣାରେ ମିଳିବ, ଦହିର ମଜା କି ପଣାରେ ମିଳିବ। କଳା ଗୋସାଇ କାଳିଆ କଳା ଗୋସାଇ, ତୁମ ପାଇଁ ଗୋସାଇ। ଆସ ଆସ ଦୁଇ ଭାଇ, ଗାଦାନେ ଦେବା ଦହି ପିଆଇ, ଓ ଗାଦାନେ ଦେବା ଦହି ପିଆଇ। ଆଣିଛି ଦହି ତୁମରି ପାଇଁ, ଦିଅ ଆସି ହେ ଦୁଇ ଭାଇ। ଆଣିଛି ଦହି ତୁମରି ପାଇଁ, ଦିଅ ଆସି ହେ ଦୁଇ ଭାଇ। ଆଣିଛି ଦହି ତୁମରି ପାଇଁ, ଦିଅ ଆସି ଦୁଇ ଭାଇ। ଆଣିଛି ଦହି ତୁମରି ପାଇଁ, ଦିଅ ଆସି ହେ ଦୁଇ ଭାଇ। ସକାଳୁ ଜଗା ତା ଭକ୍ତମାନଙ୍କୁ ଧରିକି ବହୁତ ବୁଲିଲାଣି, 12ଟା ବାଜିଗଲାଣି, ହାଲିଆ ହେଇଗଲାଣି ତା ଭକ୍ତ। ତେଣୁ ସେ ନିଜେ ବି ହାଲିଆ। ଦହି ପିଇବାକୁ ଦେଇକି ମାଣିକ କହୁଛନ୍ତି ତାଙ୍କ ରତ୍ନ ମୁଦି ନେଇଯାଇଥିଲା।